ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। 2024ରେ ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କ ମନରେ ବହୁତ ବଡ଼ ପ୍ରଶ୍ନ ଅଛି। କ'ଣ ସାର୍, ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଏଇଟା ତ ସବୁଠୁ ବଡ଼ ପ୍ରଶ୍ନ। ତାପରେ ଆଡ଼ମିଟ୍ କାର୍ଡ଼ କେବେ, କେମିତି ଡାଉନଲୋଡ଼୍ କରିବା, କେବେ ଆସିବ ଏବଂ କେମିତି ଡାଉନଲୋଡ଼୍ କରିବା ଏବଂ ପରୀକ୍ଷା ଆମର କେବେ ହେବ, ହଁ ନା ନାହିଁ? ଏଇ ତିନୋଟି ସବୁଠୁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଆପଣଙ୍କୁ ଜାଣିବା ବହୁତ ଜରୁରୀ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଭିଡ଼ିଓକୁ ଲେଟ୍ ନ କରିକି ଡାଇରେକ୍ଟଲି ଯିବା। ତା ଆଗରୁ ମୁଁ କହିଦିଏ, ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖନ୍ତୁ, ଆପଣଙ୍କର ପ୍ରଥମେ କଥା ହେବା, ସାର୍ ଆପଣଙ୍କର ପରୀକ୍ଷା କେବେ ହେବ, ହଁ ନା ନାହିଁ? ପରୀକ୍ଷା ହେବ ଆପଣଙ୍କର 15 ଜାନୁଆରୀ ଆଗରେ, ହଁ ନା ନାହିଁ? ହେଇପାରେ 15 ଜାନୁଆରୀରେ ହେବ, ତା ଆଗରୁ ହେଇପାରେ। ବୁଝିପାରିଲେ ନା ନାହିଁ? ତ ଆମର ଆଡ଼ମିଟ୍ କାର୍ଡ଼ କ'ଣ ସାର୍, ଏକ ସପ୍ତାହ ଆଗରୁ ଆସେ। କ'ଣ? ଏକ ସପ୍ତାହ ଆଗରୁ ଆସେ। ତ ପାଖାପାଖି ଆପଣଙ୍କର କେବେ ଆସିବ ଆଡ଼ମିଟ୍ କାର୍ଡ଼? ଆସିବାର ସମ୍ଭାବନା ଅଛି 1 ତାରିଖରୁ ନେଇକି 8 ତାରିଖ ପର୍ଯ୍ୟନ୍ତ। ହେଲା, 1 ତାରିଖରୁ ନେଇକି 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଗ୍ୟାରେଣ୍ଟି ଆସିଯିବ। ହେଲା, ଆପଣଙ୍କର ଆସି ହିଁ ଯିବ। ବୁଝିପାରିଲେ ନା ନାହିଁ? ଏବେ ଆପଣଙ୍କର ପରୀକ୍ଷା କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ, ଅଲରେଡ଼ି ସେଟା ଜାଣିଗଲେ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି, ହେଲା, ସେଟା ଶୁଣିବା ବିଲକୁଲ ମଧ୍ୟ ଭୁଲିବେନି। ହେଲା, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେମିତି କରିବା? ଆଡ଼ମିଟ୍ କାର୍ଡ଼ ସାର୍ ଇଣ୍ଟରନେଟ୍ରେ ମାରିବେ ଓଡିଶା ଆଦର୍ଶ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓ ମାଧ୍ୟମରେ, ମୁଁ ଆପଣମାନଙ୍କୁ ଜଣେଇଦେବି, ଚିନ୍ତା କରିବାର ନାହିଁ। ହେଲା, ସବସ୍କ୍ରାଇବ୍ କରିକି ବାସ୍ ରଖନ୍ତୁ। ଓଡିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଆପଣ ଯାଇକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ସାର୍, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କ'ଣ ସାର୍? ସାର୍, ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆପଣ ଯଦି ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ଠିକ୍ ଅଛି, ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ଆପଣଙ୍କୁ ଓଡିଶା ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ଅଲରେଡ଼ି ଆମର ସରିଗଲାଣି, ଏଇଟା ମିଳିବ ପାଠ। ତା ସାଙ୍ଗରେ ସାଙ୍ଗରେ ଓଡିଶା ଆଦର୍ଶ ବିଦ୍ୟାଳୟର ଗଣିତ ତିନି ଚାରିଟି ଚାପ୍ଟର ଅଛି, ସରିଗଲା, ଠିକ୍ ଅଛି, ସରିଯିବ। ତାପରେ ଆମେ କାଲିଠୁ ମାନସିକ ଦକ୍ଷତା ଆଉ ଥରେ ଷ୍ଟାର୍ଟ କରିବା, ହେଲା, ପୁରାପୁରି ଫୁଲ୍ ସରିବା। ବାସ୍ 10ଟି ପାଠ ଅଛି, ଆପଣଙ୍କର 10 ଦିନ ଲାଗିବ। ମୁଁ ଆପଣମାନଙ୍କୁ ବହୁତ ସାରା ସର୍ଟ ଟ୍ରିକ୍ କହିବି, ତା ସାଙ୍ଗରେ ସାଙ୍ଗରେ ବହୁତ କିଛି, ଠିକ୍ ଅଛି। ତ ମାନସିକ ଦକ୍ଷତା, ତାପରେ ଆମର ଗଣିତର, ନବୋଦୟ ଗଣିତର ମଧ୍ୟ ଆମର କ'ଣ ସାର୍, ପାଖାପାଖି ସବୁ ପାଠ ସରିଗଲାଣି। ବାସ୍ କେତୋଟି ପାଠ ଛାଡ଼ିକି ତିନିରୁ ଚାରିଟି ପାଠ ଆମର ରହିଛି, ଯେଉଁଟା ଏବେ ପର୍ଯ୍ୟନ୍ତ ଆମର ସରିନି। ଚାରିଟି ପାଖାପାଖି ପାଠ ରହିଛି ଯେଉଁଟା ସରିନି, ବଟ୍ ବହୁତ ଜଲ୍ଦି ସରିଯିବ। ହେଲା, ବୁଝିପାରିଲେ ନା ନାହିଁ? ଆଉ ମଧ୍ୟ ପ୍ଲେଲିଷ୍ଟ ଅଛି ସାର୍। ସାର୍, ଓଡିଶା ଆଦର୍ଶ ବିଦ୍ୟାଳୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଲେ ଏଠି ଆସେ। ଆଉ ଗୋଟେ ତଳେ ଅଛି କ'ଣ ସାର୍, ଇମ୍ପୋର୍ଟାଣ୍ଟ ନବୋଦୟ ଇନଫର୍ମେସନ୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ଯେଉଁଟା ଦରକାର ସେ ଭିଡ଼ିଓ ଦେଖନ୍ତୁ। ହେଲା, ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ହେଲା, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.